ଵ୍ରହ୍ମପୁର ବିଜିପୁର ପୋଖରୀ ନିକଟରେ ଥିବା ବରଗଛଗୁଡ଼ିକର ସୁରକ୍ଷା ପାଇଁ ଵ୍ରହ୍ମପୁର ସବୁଜ ବାହିନୀ ପକ୍ଷରୁ ଵ୍ରହ୍ମପୁର ମହାନଗର ନିଗମର କମିଶନରଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଵ୍ରହ୍ମପୁର କଂଗ୍ରେସ ଅଫିସରୁ ବିଜିପୁର ଛକ ପର୍ଯ୍ୟନ୍ତ ସଂଯୋଗ କରୁଥିବା ରାସ୍ତାରେ ନୂତନ ନାଳ ନିର୍ମାଣ ସକାଶେ ଖନନ ହୋଇଥିବା ବେଳେ 10 ଉର୍ଦ୍ଧ୍ୱ ବରଗଛଗୁଡ଼ିକୁ କାଟିବା ପାଇଁ ଯୋଜନା ରହିଛି। ଏହି ଗଛଗୁଡ଼ିକର ସୁରକ୍ଷା ପାଇଁ ଵ୍ରହ୍ମପୁର ସବୁଜ ବାହିନୀ ସଦସ୍ୟ ଵ୍ରହ୍ମପୁର କମିଶନର ଶ୍ରୀ ଜେ ସୋନାଲଙ୍କୁ ଦାବିପତ୍ର ଦେବା ସହ ଗଛ ନ କାଟି ବିକଳ୍ପ ବାହାର କରାଯାଉ ବୋଲି କହିଥିଲେ। କାରଣ ସ୍ଥାନୀୟ ଗଛଗୁଡ଼ିକରେ ହଜାର ହଜାର ପକ୍ଷୀ ବାସ କରୁଥିବା ବେଳେ ପଥଚାରୀମାନଙ୍କୁ ଏକ ସୁସ୍ଥ ପରିବେଶ ଯୋଗାଇ ଆସୁଛି। କମିଶନର ଶ୍ରୀ ଜେ ସୋନାଲ ମଧ୍ୟ ଗଛ ସୁରକ୍ଷା ପାଇଁ ପ୍ରତିଶ୍ରୁତି ଦେବା ସହ ଏହାର ବିକଳ୍ପ ସକାଶେ ତର୍ଜମା କରିବେ ବୋଲି ସଂଗଠନକୁ କହିଛନ୍ତି। ସେପଟେ ସଂଗଠନର ସଭାପତି ଶିବରାମ ପାଣିଗ୍ରାହୀଙ୍କ ମୁତାବକ, ପ୍ରତ୍ୟେକ ବର୍ଷ ଵ୍ରହ୍ମପୁର ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ବାତ୍ୟାକୁ ସାମ୍ନା କରୁଥିବା ବେଳେ ଅନେକ ଗଛ ଉପୁଡ଼ି ପଡୁଛି। ତେଣୁ ଯେଉଁ ଗଛଗୁଡ଼ିକ ସମାଜକୁ ନିୟନ୍ତ୍ରଣ କରିବାର ସେବା ପ୍ରଦାନ କରୁଛନ୍ତି, ସେମାନଙ୍କ ସୁରକ୍ଷା ପାଇଁ ସଂଗଠନ ନିରନ୍ତର ପ୍ରୟାସ କରିଆସୁଛି।
ଗଛର ସୁରକ୍ଷା, କାରଣ ଆମେ ବଞ୍ଚିଲେ ତ ଅନ୍ୟ ବଞ୍ଚେଇ ପାରିବା। ଫାଷ୍ଟ ଆମ ନେଚର ଦରକାର। ଆପଣ ଦେଖୁଥିବେ 2-3 ବର୍ଷ ତଳେ କରୋନା କେମିତି ଅକ୍ସିଜେନ୍ ପାଇଁ ଆମେ ହୋ ହାଲ୍ଲା ହେଲେ। ଏବେ ବର୍ତ୍ତମାନ ଦେଖନ୍ତୁ, ଆପଣ ସହର ଚାରିଆଡ଼େ ଯାଆନ୍ତୁ, ଯେଉଁଠି ଦେଖିବେ ଖାଲି ଡଷ୍ଟ ହିଁ ଦେଖିବେ, ଡଷ୍ଟ ଆଲର୍ଜି ହେଉଛି। ତ ଆମେ ଚାହୁଁଛୁ ନେଚରକୁ ପ୍ରୋଟେକ୍ଟ କରାଯାଉ, ତା ସହିତ ଆମର ବିକାଶ କରାଯାଉ।
ଏହି ଦାବିପତ୍ର ପ୍ରଦାନରେ ଵ୍ରହ୍ମପୁର ସବୁଜ ବାହିନୀର ସଭାପତି ଶିବରାମ ପାଣିଗ୍ରାହୀ, ସମ୍ପାଦକ ଏ ପ୍ରକାଶ ପି ବିନୋଦ, ଗଣେଶ ପାଣିଗ୍ରାହୀ, ସାଗର ପ୍ରସାଦ ପାତ୍ର, ଶିବରାମ ବେହେରା, ପ୍ରବୀଣ ନାୟକ, ବି ସୂର୍ଯ୍ୟନାରାୟଣ ପାତ୍ର, ବାଲାଜୀ ବେହେରା, ସୁଜିତ ଗୌଡ଼, ଆକାଶ ରାଉତ ପ୍ରଭୃତି ସଦସ୍ୟ ଉପସ୍ଥିତ ରହିଥିଲେ। ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।